ଏରିଆ 51 ଏମିତି ଏକ ସ୍ଥାନ ଯେଉଁଠି ଯିବାର ପାଦ ଚିହ୍ନ ପଡ଼ିଥାଏ, କିନ୍ତୁ ଫେରିବାର ନଥାଏ। ଏହା ଏମିତି ଏକ ସ୍ଥାନ ଯେଉଁଠୁ କେହି ମଧ୍ୟ ଯାଇପାରନ୍ତି ନାହିଁ, ଯେଉଁ ସ୍ଥାନକୁ ଗଭର୍ଣ୍ଣମେଣ୍ଟ ଦ୍ୱାରା ମଧ୍ୟ ରୋକ ଲଗାଯାଇଛି। ଆଉ ଏହି ଏରିଆ 51 ସମ୍ପୂର୍ଣ୍ଣ ଭାବେ ମାଉଣ୍ଟେନ୍ ଦ୍ୱାରା ଘେରେଇ ହୋଇ ରହିଛି। କୁହାଯାଏ କି ଏହି ସ୍ଥାନରେ ଏଲିୟନ୍ ମାନେ ରୁହନ୍ତି। ଆଉ କେହି କେହି ଏହା ମଧ୍ୟ କୁହନ୍ତି କି ଏହି ସ୍ଥାନରେ ସେମାନେ ଏଲିୟନ୍ ମାନଙ୍କ ଏୟାରକ୍ରାଫ୍ଟ ଅର୍ଥାତ୍ ୟୁଏଫ୍ଓକୁ ଦେଖିଛନ୍ତି। କ'ଣ ଏହି ସମସ୍ତ ପ୍ରଶ୍ନର ଉତ୍ତର ଆପଣ ଜାଣିଛନ୍ତି? କାହିଁକି ଏହି ଏରିଆ 51କୁ ଏକ ଭୟାନକ ସ୍ଥାନ ବୋଲି କୁହାଯାଇଛି? କାହିଁକି ଏରିଆ 51ର ରହସ୍ୟର ଏକ୍ସପ୍ଲାନେସନ୍ ଆଜି ସାଇନ୍ସ ପାଖରେ ନାହିଁ? ଆଜି ଆପଣଙ୍କୁ ଏହି ସମସ୍ତ ରିଅଲ୍ ଫ୍ୟାକ୍ଟର ଉତ୍ତର ଏହି ଭିଡ଼ିଓରେ ମିଳିଯିବ। ଯଦି ଆପଣ ଏରିଆ 51 ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ସମ୍ପୂର୍ଣ୍ଣ ଡିଟେଲ୍ସ ବିଷୟରେ ପାଇପାରିବେ। ଏରିଆ 1, ଏରିଆ 2, ଏରିଆ 3, ଏରିଆ 83, ଏମିତି ବହୁତ ଗୁଡ଼ିଏ ଏରିଆ ଯେଉଁଠି ନ୍ୟୁକ୍ଲିୟର ଟେଷ୍ଟ କରାଯାଉଥିଲା। କିନ୍ତୁ ଜଣା ନାହିଁ କାହିଁକି ଏରିଆ 51 ଆଜି ବି ମିଷ୍ଟ୍ରିରେ ଭରପୁର ରହିଛି। ଅନ୍ୟ ସବୁ ଏରିଆ 1, 2, 3 ତ ନର୍ମାଲ ରହିଛି, କିନ୍ତୁ ଏରିଆ 51ର ରହସ୍ୟ ଆଜି ବି ଅନସଲ୍ଭ ରହିଛି। ଏହାର ଆକ୍ଚୁଆଲ ନେମ୍ ଏରିଆ 51 ନୁହେଁ, ଏହାର actual name Nevada Test and Training Range। ଏହା ଆମେରିକା ନେଭାଡାରେ ରହିଥିବା ଏକ ଗୁପ୍ତ ସ୍ଥାନ। ହଁ ଫ୍ରେଣ୍ଡ, ଗୁପ୍ତ ସ୍ଥାନ ମାନେ ଲୁଚାଇ ରଖାଯାଇଛି। ଆମେରିକା ସରକାରଙ୍କ କହିବା ଅନୁଯାୟୀ ଏହା ଏକ ରିସର୍ଚ୍ଚ ପ୍ଲେସ୍, ଏକ ଓପନ୍ ଟ୍ରେନିଂ ରେଞ୍ଜ, ଯେଉଁଠି ନୂଆ ନୂଆ ବିମାନ, ହାତ ହତିଆର ଏବଂ ଆଟମିକ୍ ବମ୍ ଆଦି ଟେଷ୍ଟ କରାଯାଉଥିଲା। ଏହି ଏରିଆ 51 ଜନବସତିଠାରୁ ବହୁତ ଦୂରରେ ରହିଛି, ତେଣୁ ଟେଷ୍ଟିଂରେ କିଛି ବିଫଳ ହେଲେ ସାଧାରଣ ଲୋକଙ୍କୁ କିଛି ବି କ୍ଷତି ହେଉନଥିଲା। କିନ୍ତୁ ଆଜି ପୁରା ଦୁନିଆ ଏହି ସ୍ଥାନକୁ ଏଲିୟନ୍ ସହ କିଛି ରିଲେଟେଡ୍ ରହିଛି ବୋଲି ବିଶ୍ୱାସ କରନ୍ତି, କାରଣ କିଛି ବାସ୍ତବ ଘଟଣା ଆଜି ବି ଘଟିବାରେ ଲାଗିଛି। 1997ରେ ଏକ ରେଡ଼ିଓ ଶୋ ଥିଲା, ଯାହାର ନାମ ଥିଲା କୋଷ୍ଟ ଟୁ କୋଷ୍ଟ AM, ଯେଉଁଥିରେ ଏକ ଅଜଣା ବ୍ୟକ୍ତି ହଠାତ୍ ଫୋନ୍ କଲ୍ରେ ଆସିଥିଲା ଆଉ ସେ ଏରିଆ 51ରେ କାମ କରୁଥିବା ଜଣେ ଏମ୍ପ୍ଲୟି ବୋଲି ନିଜକୁ ପରିଚୟ ଦେଇଥିଲା। ଆଉ ଇଏ ହେଉଛି ସେହି radio clip.
Line, you're on the air. Hello.
Hello, Art.
Yes.
Hi. I don't have a whole lot of time.
Well, look, let's begin by finding out whether you're using this line properly or not.
Area 51.
Yeah, that's right. Were you an employee or are you now?
A former employee.
Former employee.
I was let go on a medical discharge about a week ago, and I've kind of been running across the country. Oh man, I don't know where to start. They'll triangulate on this position really, really soon.
So you can't spend a lot of time on the phone. So give us something quick.
Okay. Okay. What we're thinking of as aliens are they're extra dimensional beings that an earlier precursor of the space program made contact with. They are not what they claim to be. They have infiltrated a lot of aspects of the military establishment, particularly the Area 51. The disasters that are coming, the military, I'm sorry, the government knows about them, and there's a lot of safe areas in this world that they could begin moving the population to now, Art.
But they're not doing anything.
They are not. They want the major population centers wiped out so that the few that are left will be more easily controllable.
Discharge.
I started getting
radio କ୍ଲିପ୍ର ଅଧାରୁ ସେହି ବ୍ୟକ୍ତି ଜଣକ କୁଆଡ଼େ ଚାଲିଗଲେ, ତାହା ଆଜି ମଧ୍ୟ କାହାକୁ ଜଣା ନାହିଁ। ଅଜଣା ବ୍ୟକ୍ତି ଜଣକ ନିଜକୁ ଏରିଆ 51ରେ କାମ କରୁଥିବାର କହିଥିଲେ ଆଉ ତାକୁ କେହି ଜଣେ ଧରିବାକୁ ଚେଷ୍ଟା କରୁଥିଲା। ଗୁଗୁଲ ମ୍ୟାପ୍ରେ ଏରିଆ 51ର ଲୋକେସନ୍ ଠିକ୍ ଏହିପରି ଦେଖାଯିବ, ଯେମିତି କିଛି ନା କିଛି ତ ନିଶ୍ଚୟ ଭାବେ ରହିଛି। ଅଧିକ ଜୁମ୍ କଲା ପରେ ଆମକୁ କିଛି ଠିକ୍ ଏମିତି ଦେଖାଯିବ, ଯେମିତି କିଛି ଡୋର୍ ରହିଛି ଆଉ ଏହା ଅଣ୍ଡରଗ୍ରାଉଣ୍ଡ ସହ କନେକ୍ଟେଡ୍ ରହିଛି। ଆଉ ଏହି ଅଣ୍ଡରଗ୍ରାଉଣ୍ଡ ସହ ପୁରା ଏରିଆ କନେକ୍ଟେଡ୍ ରହିଛି। ଏହି ଏରିଆ ଉପର ଦେଇ କୌଣସି ଏରୋପ୍ଲେନ୍, ହେଲିକପ୍ଟର କିମ୍ବା ଏଠାକାର କୌଣସି ମିଲିଟାରୀ ଏୟାରକ୍ରାଫ୍ଟକୁ ମଧ୍ୟ ଯିବା ପାଇଁ ପରମିସନ୍ ନାହିଁ। ଆଉ କୌଣସି ବି ସାଟେଲାଇଟ୍କୁ ଏରିଆ 51ର ଫଟୋ ଉପରେ ଉଠାଇବାକୁ ମନା। ଆଉ ଆପଣ ଏହି ଭିଡ଼ିଓରେ ଯେତେ ସବୁ ଫଟୋ ଦେଖୁଛନ୍ତି କିମ୍ବା ଏହାର ଯେତେ ସବୁ ଫଟୋ ଇଣ୍ଟରନେଟ୍ରେ ବି ରହିଛି, ସବୁ ଫଟୋ 10 କିଲୋମିଟର ଅଧିକ ଉପରୁ ଅର୍ଥାତ୍ ପାହାଡ଼ ଉପରୁ ନିଆଯାଇଛି ହାଇଟେକ୍ କ୍ୟାମେରା ଜରିଆରେ। ଏରିଆ 51କୁ ଆହୁରି ଭୟାନକ ବନାଇ ଦିଏ କିଛି ରିଅଲ୍ ଫ୍ୟାକ୍ଟ।
ଏକ ବ୍ୟକ୍ତି ଯିଏ ଏରିଆ 51ରେ ଆଗରୁ କାମ କରୁଥିଲେ, ଯାହାଙ୍କ ନାମ ଥିଲା ବବ୍ ଲେଜାର, ଆଉ ତାଙ୍କ ଟିମ୍ ଏଲିୟନଙ୍କ ଭେହିକିଲ୍ ବା ଅସଲି ୟୁଏଫ୍ଓ ଉପରେ ରିସର୍ଚ୍ଚ କରୁଥିଲେ। ବିନା ଫ୍ୟୁଏଲରେ ଏଲିୟନଙ୍କ ୟୁଏଫ୍ଓ କିପରି ଉଡ଼େ, ତାହା ଉପରେ ରିସର୍ଚ୍ଚ କରୁଥିଲେ। ଆଉ ବବ୍ ଲେଜାର ଏହା କହିଥିଲେ କି 1989ରେ ଏକ ମେଟାଲ ଡିସ୍କଭର କରିଥିଲେ, ଯାହାର ଆଟମିକ୍ ନମ୍ବର 115। ଅନନୋନ୍ ପେଟିଏମ୍ ଏପରି ଏକ ମେଟାଲ ୟୁଏଫ୍ଓରେ ବ୍ୟବହାର କରାଯାଉଥିଲା, ଯେଉଁଥିପାଇଁ ୟୁଏଫ୍ଓ ବିନା ଫ୍ୟୁଏଲରେ ଉଡ଼ିପାରୁଥିଲା। Unobtainium, the temporary name for element 115, is an extremely radioactive element. Element 115 2003ରେ actually discover କରାଯାଇଥିଲା, ଅର୍ଥାତ୍ ପିରିୟଡ଼ିକ୍ ଟେବୁଲରେ ସ୍ଥାନ ପାଇଥିଲା। ବଟ୍ ଫ୍ରେଣ୍ଡ, ବବ୍ ଲେଜାର 14 ବର୍ଷ ପୂର୍ବରୁ ଅନନୋନ୍ ପେଟିଏମ୍କୁ ଡିସ୍କଭର କରିସାରିଥିଲେ। ଆଉ ବବ୍ ଲେଜାର ଏହା କହିଥିଲେ କି ଯେଉଁ ୟୁଏଫ୍ଓ ଉପରେ ତାଙ୍କର ଟିମ୍ ରିସର୍ଚ୍ଚ କରିଥିଲେ, ତାହା 40 ଲାଇଟ୍ ଇୟର ଦୂରରୁ, ଅର୍ଥାତ୍ ତାରାମଣ୍ଡଳରୁ ଆସିଥିଲା। ଆଉ ଏଲିୟନ୍ ଆଜି ନୁହେଁ, ଆଜକୁ ହଜାର ହଜାର ବର୍ଷ ପୂର୍ବରୁ ଆସୁଛନ୍ତି ଆଉ ଆସୁଥିବେ ମଧ୍ୟ। 2014ରେ ୱାୟାର୍ଡ ମାଗାଜିନ୍ରେ ଏକ ନ୍ୟୁଜ୍ ପ୍ରକାଶ ପାଇଥିଲା କି ଏରିଆ 51 ଉପରେ ଏମିତି ଏକ ୟୁଏଫ୍ଓକୁ ଦେଖିବାକୁ ମିଳିଥିଲା, ଯାହା ଆଜିର ଟେକ୍ନୋଲୋଜି ଠାରୁ ସମ୍ପୂର୍ଣ୍ଣ ଆଗରେ, ଯାହା ବାୟୁମଣ୍ଡଳରେ ଗାୟବ ହୋଇଯାଉଥିଲା, ଅର୍ଥାତ୍ ଅଦୃଶ୍ୟ ହୋଇଯାଉଥିଲା। ୱାଲି କାଜ ଏବଂ ବବ୍ ଫ୍ରଷ୍ଟ ମଧ୍ୟ ଏରିଆ 51ର ରହସ୍ୟକୁ ଜାଣିବା ପାଇଁ ରିସର୍ଚ୍ଚ କରୁଥିଲେ। ଆଉ ୟାଙ୍କର ହଠାତ୍ ମୃତ୍ୟୁ ହୋଇଗଲା। ଦୁଇ ଜଣଙ୍କ ମୃତ୍ୟୁ ଅତି ଭୟାନକ ଭାବେ ହୋଇଥିଲା। ଡକ୍ଟର ଦୁଇ ଜଣଙ୍କ ବଡିକୁ ଚେକ୍ କଲା ପରେ ଏକ ଭାଇରସ ମିଳିଥିଲା, ଯେଉଁ ଭାଇରସ ବର୍ତ୍ତମାନ ସୁଦ୍ଧା ପୃଥିବୀରେ ଅନନୋନ୍ ରହିଛି, ଅର୍ଥାତ୍ ଦୁନିଆରେ ଆଜି ପର୍ଯ୍ୟନ୍ତ ସେହି ଭାଇରସ ଦେଖାଯାଇ ନାହିଁ। 2013 ମସିହାରେ ସିଆଇଏ ଏହି ସ୍ଥାନକୁ ଦୁନିଆ ସାମ୍ନାକୁ ଆଣିଥିଲା, କିନ୍ତୁ ଏହା ପୂର୍ବରୁ ଏହି ସ୍ଥାନକୁ ଗୁପ୍ତ ରଖାଯାଇଥିଲା। ଆଉ ସବୁଠାରୁ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ହେଉଛି କି ଏହି ସ୍ଥାନକୁ କାହାକୁ ଯିବା ପାଇଁ ମଧ୍ୟ ମନା, ଆଉ ଗଭର୍ଣ୍ଣମେଣ୍ଟ ଦ୍ୱାରା ଏହି ସ୍ଥାନକୁ କାହାକୁ ନ ଛାଡ଼ିବା ପାଇଁ ପୁରା ସିକ୍ୟୁରିଟି ଦିନ ରାତି 24 ଘଣ୍ଟା ଯୋଗାଇ ରଖାଯାଇଛି। ଏହି ସ୍ଥାନକୁ ଯିବା ପୂର୍ବରୁ ଆପଣଙ୍କୁ ଠିକ୍ ଏମିତି କିଛି ନୋଟିସ୍ ବୋର୍ଡ ଦେଖିବାକୁ ମିଳିବ, ନୋ ଏଣ୍ଟ୍ରି। ଆଉ ଯଦି କେହି ନ ମାନେ ଏବଂ ଯିବାକୁ ଚେଷ୍ଟା କରେ, ତେବେ ସିକ୍ୟୁରିଟିକୁ ଗୁଳି କରିଦେବା ପାଇଁ ମଧ୍ୟ ପରମିସନ୍ ରହିଛି। ଆଉ ଯଦି କେହି ଏହାର ଡକୁମେଣ୍ଟାରୀ ପାଇଁ ପଚାରେ, ତେବେ ସେମାନେ ଏହା କୁହନ୍ତି କି ଏହା କେବଳ ଏକ ମିଲିଟାରୀ ଟେଷ୍ଟିଂ ଜୋନ୍। ରବର୍ଟ ଲେଜାର ନାମକ ଏକ ବ୍ୟକ୍ତି ମଧ୍ୟ ଏରିଆ 51ରେ ଏକ ଏନର୍ଜି ଡିପାର୍ଟମେଣ୍ଟରେ କାମ କରୁଥିଲେ ଆଉ ସେ ୟୁଏଫ୍ଓ ଉପରେ ମଧ୍ୟ ରିସର୍ଚ୍ଚ କରୁଥିଲେ। 2004ରେ ଡ୍ୟାନ୍ ଡୁରିସ୍ ନାମକ ଏକ ବ୍ୟକ୍ତି ମଧ୍ୟ ଏହା କହିଥିଲେ କି ସେ ଏରିଆ 51ରେ କାମ କରୁଥିଲେ ଏବଂ ଏକ ଏଲିୟନ୍ ସହ ମଧ୍ୟ କଥା ହୋଇଥିଲେ କମ୍ପ୍ୟୁଟର ଲାଙ୍ଗୁଏଜ ଜରିଆରେ। ଆଉ ସେ ଏଲିୟନ୍ ଶରୀରରେ ଏକ ଭାଇରସ କାଟିଥିଲେ, ଯେଉଁ ଏଲିୟନ୍ ନାଁ ଥିଲା ଜେ ରଡ୍। ଏରିଆ 51 ବିଷୟରେ ଆମେରିକା ସରକାର ଏହା କୁହନ୍ତି କି ଏହା କେବଳ ଏକ military testing zone. But friend, ଯଦି ଏହା କେବଳ ଏକ ମିଲିଟାରୀ ଟେଷ୍ଟିଂ ଜୋନ୍, ତେବେ ଏହାକୁ ନେଇ ଏତେ ପ୍ରଶ୍ନ କାହିଁକି ଉଠୁଛି? ଏରୋପ୍ଲେନ୍ ଆଲାଉଡ୍ ନୁହେଁ, ସାଟେଲାଇଟ୍ ଦ୍ୱାରା ଫଟୋ ଉଠାଯାଇପାରିବ ନାହିଁ, ଡ୍ରୋନ୍ ଆଲାଉଡ୍ ନୁହେଁ। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ହେଉଛି କି ଯଦି ଏହା ଏକ ମିଲିଟାରୀ ଟେଷ୍ଟିଂ ଜୋନ୍, ଏହାର ପାଖାପାଖି କୌଣସି ମିଲିଟାରୀ ଏୟାରକ୍ରାଫ୍ଟକୁ ମଧ୍ୟ ଆଜି ପର୍ଯ୍ୟନ୍ତ ଦେଖିବାକୁ ମିଳିନି। ସୋ ଫ୍ରେଣ୍ଡ, ଏହି ସ୍ଥାନରେ ତ କିଛି ତ ନିଶ୍ଚୟ ଭାବେ ରହିଛି। ମଲ୍ଟି ଲେଭେଲର ଟେକ୍ନୋଲୋଜି ଆଜି ମଧ୍ୟ ରହିଛି, ଯାହା ଆଗରେ ଆମ ବିଜ୍ଞାନ ଯୁଗର ଟେକ୍ନୋଲୋଜି ମଧ୍ୟ ହାର ମାନିବାକୁ ପଡ଼ିବ। ଆଜି ମଧ୍ୟ ଏରିଆ 51 ଉପରେ କୌଣସି କନଫର୍ମ ଫ୍ୟାକ୍ଟ ନାହିଁ। ସୋ ଫ୍ରେଣ୍ଡ, ଆପଣ କ'ଣ ଭାବୁଛନ୍ତି, ଏହା କେବଳ ଏକ ମିଲିଟାରୀ ଟେଷ୍ଟିଂ ଜୋନ୍ ହୋଇପାରେ ନା ଅନ୍ୟ କିଛି? କମେଣ୍ଟରେ ଜଣାଇବାକୁ ଜମାରୁ ଭୁଲିବେନି। ଭିଡ଼ିଓକୁ ଲାଇକ୍, ସେୟାର ନିଶ୍ଚୟ କରିନିଅନ୍ତୁ। ଆଉ ହଁ, ଯଦି ଏହି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ ନିଶ୍ଚୟ କରିନିଅନ୍ତୁ। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ, ଘଣ୍ଟି ବଟନକୁ ମଧ୍ୟ ପ୍ରେସ୍ କରିବାକୁ ଜମାରୁ ଭୁଲିବେନି, କାରଣ ଏହି ଚ୍ୟାନେଲରେ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ ଆଉ ନିଶ୍ଚୟ ଭାବରେ। Thanks for watching, best of luck, Jay Jagannath.